ଗୁମ୍ଫାରୁ ଉଦ୍ଧାର, ଯେଭଳି ଭାବରେ ଥାଇଲାଣ୍ଡର ମୃତ୍ୟୁ ଗୁମ୍ଫାରୁ ସମସ୍ତଙ୍କୁ ସୁରୁଖୁରୁରେ ନିରାପଦ ଭାବରେ ଉଦ୍ଧାର କରିଛନ୍ତି, ଯେଭଳି ଭାବରେ ଥାଇଲାଣ୍ଡର 40 ଜଣ ଏବଂ ବିଭିନ୍ନ ଦେଶର 50 ଜଣ କେଭ୍ ଏକ୍ସପର୍ଟ ଏବଂ ସ୍କୁବା ଡାଇଭର ଇଏ ଗୋଟେ ଉଦ୍ୟମ ଜାରି ରଖିଥିଲେ। ଉଦ୍ୟମରେ ନିଶ୍ଚିତ ଭାବରେ ସଫଳତା ମିଳିଛି ଆଉ ସଫଳତା ମିଳିବା ପରେ ବିଶ୍ୱର ବିଭିନ୍ନ ଆଡୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି ସେମାନଙ୍କ ନିକଟକୁ। ସ୍କୁବା ଡାଇଭର ଆମ ସହିତ ଶ୍ରୀଯୁକ୍ତ ସମୀର ବକ୍ସ ଯୋଡ଼ି ହୋଇଛନ୍ତି। ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସମୀର ବକ୍ସ, ଆପଣଙ୍କୁ ନ୍ୟୁଜ୍ 7କୁ ମୁଁ ସ୍ୱାଗତ କରୁଛି। ଯେତେବେଳେ ସମସ୍ତଙ୍କୁ ନିରାପଦରେ ଉଦ୍ଧାର କରାଯାଇପାରିଛି, ଆମେ ମଧ୍ୟ ପୂର୍ବରୁ ଆପଣଙ୍କ ସହିତ ଅନେକ ଥର ଆଲୋଚନା କରିଛୁ ଯେ କିଭଳି ଭାବରେ କେତେ ଚ୍ୟାଲେଞ୍ଜିଂ ହେଉଛି ଇଏ ଉଦ୍ଧାର ପ୍ରକ୍ରିୟା। ସବମେରାଇନ୍, ନାନୋ ସବମେରାଇନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଉଛି, ସେଥିରେ ଆଜି ସଫଳତା ମିଳିଛି। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ଖୁସିର କଥା ଏବଂ ବହୁତ ବଡ଼ ସଫଳ ଯେ ସ୍କୁବା ଡାଇଭିଂ ଇଣ୍ଡଷ୍ଟ୍ରିରେ ଏବଂ ରେସ୍କ୍ୟୁ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଗୋଟେ ସଫଳତା ଏଟା ହାତ ଲାଗିଛି।
ଆଜ୍ଞା,
ଏବଂ ମୁଁ ପ୍ରଥମରୁ ମଧ୍ୟ କହି ଆସିଥିଲି ଯେ ମୁଁ ଆଶା ପ୍ରକାଶ କରୁଥିଲି ଯେ ସବୁ ପିଲାମାନେ ସୁରକ୍ଷିତ ବାହାରନ୍ତୁ ବୋଲି, ସମସ୍ତେ ସୁରକ୍ଷିତ ବାହାରିଲେ, ଏଟା ବହୁତ ବଡ଼ ସଫଳତା।
ନିଶ୍ଚିତ ଭାବରେ ଯେତେବେଳେ ପିଲାମାନେ ପହଁରା ଶିଖିନଥିଲେ, ସେମାନଙ୍କୁ ପହଁରା ଶିଖାଇବା ଏବଂ ବିଭିନ୍ନ ବିକଳ୍ପର କଥା କୁହାଯାଉଥିଲା, ଶେଷରେ ଏଇ ଚିତ୍ର ଦେଖିବାକୁ ମିଳିଲା ଯେ ସବମେରାଇନ୍, ନାନୋ ସବମେରାଇନ୍ ସାହାଯ୍ୟରେ, ଯାହାକି ଯୁଦ୍ଧରେ ବ୍ୟବହାର କରାଯାଏ, ସେ ମାଧ୍ୟମରେ ଯେତେବେଳେ ପିଲାମାନଙ୍କୁ ଉଦ୍ଧାର କରାଗଲା, ଇଏ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ନ୍ୟାରୋ ପ୍ୟାସେଜ ଦେଇ ପିଲାମାନଙ୍କୁ ଆଣିବା ଏବଂ ଆଗ ପଛ ଦୁଇ ଜଣ ସ୍କୁବା ଡାଇଭର ରହିବା, ମଝିରେ ପିଲାମାନଙ୍କୁ ରଖିବା, ଇଏ କେତେ ଚ୍ୟାଲେଞ୍ଜ ଥିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଗ ପଛେ ଯେଉଁ ଡାଇଭର ଥିଲେ ସେଟା ତ କେଭ୍ ଡାଇଭର, ଏଟା ଗୋଟେ ନିୟମ ରହିଛି।
ଆଜ୍ଞା,
ଯେତେବେଳେ କେଭ୍ ଡାଇଭ୍ କରିବା ପାଇଁ ଆମେ ଯାଉ ଏବଂ ଟୁରିଷ୍ଟ ମାନେ ଯେତେବେଳେ କେଭ୍ ଡାଇଭ୍ କରିବା ପାଇଁ ଯାଆନ୍ତି, କେଭ୍ ଡାଇଭର ଯେଉଁ ଏକ୍ସପର୍ଟ ଗାଇଡ୍ ଯେଉଁମାନେ ରହନ୍ତି ସେମାନେ ଏହି ପ୍ରକ୍ରିୟାଟିକୁ ଅବଲମ୍ବନ କରିଥାନ୍ତି ଏବଂ ପ୍ରଥମେ ଜଣେ କେଭ୍ ଡାଇଭରେ ଜଣେ ଡାଇଭର୍ସକୁ, ନୂଆ ଡାଇଭରକୁ ଗାଇଡ୍ କରିଥାନ୍ତି ଏବଂ ପଛପଟେ ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ଡାଇଭର ରହିଥାନ୍ତି। କେଭ୍ ଡାଇଭର ନିୟମ ହେଉଛି ସବୁବେଳେ ଯେ ବିଗିନର୍ସ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯାଆନ୍ତି ସେମାନଙ୍କୁ ଗାଇଡ୍ କରିକି ନିଆଯାଏ ଏବଂ କେଭ୍ ଡାଇଭରେ ସବୁବେଳେ ଗୋଟେ ଲାଇଫ୍ ଲାଇନ୍ କଣ୍ଟିନ୍ୟୁ ଲଗାଯାଇଥାଏ, ଯେଉଁ ଲାଇନ୍ ମାଧ୍ୟମରେ ସେମାନେ କେଭ୍ ଡାଇଭରୁ ଭିତରକୁ ଯିବେ ଏବଂ ବାହାରକୁ ବାହାରିବେ। କାହିଁକି ନା କେଭ୍ ଡାଇଭ୍ ଭିତରେ ବାଟବଣା ହେବାର ଚାନ୍ସେସ୍ ବହୁତ ରହିଥାଏ। କିନ୍ତୁ ଏ ଦିଗରେ ସେମାନେ ଗୋଟେ ବହୁତ ବଢ଼ିଆ ଯେଉଁ ଲାଇନ୍ଟା ଲଗେଇଥିଲେ, ଫାର୍ଷ୍ଟ ଟାଇମ୍ ସେ ଲାଇନ୍ ସେମାନେ ନିଶ୍ଚୟ ଲଗେଇଥିବେ, କାରଣ ୟା ପୂର୍ବରୁ କୌଣସି ପ୍ଲାନ୍ ନଥିଲା ସେ ଜାଗାରେ ଡାଇଭ୍ କରିବାର। କିନ୍ତୁ ମୁଁ ଦେଖୁଥିଲି ଯେ ଗୋଟେ କଣ୍ଟିନ୍ୟୁ ଗୋଟେ ଲାଇନ୍ ଲଗାଇଛି ଏବଂ ରୋପ୍ ଲଗେଇକି ତା ମାଧ୍ୟମରେ ସେମାନେ ବାହାର କରିଛନ୍ତି ପିଲାମାନଙ୍କୁ। It's really ବହୁତ ବଡ଼ ସଫଳତା ଆଉ ତା ପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସେ ଟିମ୍କୁ ଯେଉଁମାନେ ବାହାର କରିଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଏ ସବୁଠୁ ବଡ଼ କଥା, ଯେତେବେଳେ ସ୍କୁବା ଡାଇଭିଂର କଥା ଆସେ, ସବୁଠୁ ବଡ଼ କଥା ଆପଣ ଜଣେ ସ୍କୁବା ଡାଇଭର ହିସାବରେ ଏକଥାକୁ ମଧ୍ୟ ସ୍ୱୀକାର କରିବେ ଯେ ପିଲାମାନଙ୍କର ମନୋବଳ ଭାଙ୍ଗି ନଥିଲା। ପିଲାମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ଯେ ନିଶ୍ଚିତ ଆମେ ଏଠୁ ଉଦ୍ଧାର ପାଇବୁ, ରେସ୍କ୍ୟୁ ଅପରେସନରେ ସଫଳତା ମିଳିବ। ଏ କଥା ଥାଇଲାଣ୍ଡର ଯେଉଁ ଫୁଟବଲର, ଜୁନିୟର ଫୁଟବଲ ଟିମ୍ର ଖେଳାଳିମାନେ ଥିଲେ, ତାଙ୍କ କୋଚ୍ ଥିଲେ, ସେମାନଙ୍କ ମନୋବଳ ଦୃଢ଼ ଥିଲା ଶେଷ ପର୍ଯ୍ୟନ୍ତ।
ଏଥିରେ ଦେଖନ୍ତୁ, ସବୁଠୁ ବଡ଼ କଥା ଆଉ ସବୁଠୁ ବଡ଼ ସକ୍ସେସର କଥା ମୁଁ କହିବି, ଯେତେବେଳେ ପ୍ରଥମେ ଯେଉଁ ପିଲାମାନଙ୍କୁ ସେମାନେ ସୁରକ୍ଷାର ସହିତ ବାହାରକୁ ନେଇ ଆସିଥିଲେ, ସେଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା। ଏବଂ ଯଦି ଚାରିଟା ପିଲାକୁ ସେମାନେ ବାହାର କରିପାରିଲେ, ଅନ୍ୟ ପିଲାମାନେ ମଧ୍ୟ ଶୁଣିଥିବେ ଯେ ଆମର ଚାରିଜଣ ସାଙ୍ଗ ସାଥୀ ବାହାରକୁ ବାହାରି ଯାଇଛନ୍ତି, ସେ ସମୟରେ ତାଙ୍କର ମନୋବଳ ନିଶ୍ଚୟ ବଢ଼ିଯାଇଥିବ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ସମସ୍ତଙ୍କ ପାଇଁ, ଉଦ୍ଧାରକାରୀଙ୍କ ପାଇଁ ଏବଂ ଟୋଟାଲ ରେସ୍କ୍ୟୁ ଟିମ୍ ପାଇଁ ଏବଂ ଯେଉଁ ଅଭିଭାବକମାନେ ଥିଲେ ତାଙ୍କ ପାଇଁ, ଆଉ ଯେଉଁ ପିଲାମାନେ ଫସିଥିଲେ ତାଙ୍କ ପାଇଁ ମଧ୍ୟ। ପ୍ରଥମେ ଯେଉଁ ପିଲା ଚାରୋଟି ବାହାରିଥିଲେ ସେ ବାଟ ଏବଂ ସେ ସିଷ୍ଟମ ଏମାନଙ୍କୁ ବହୁତ ସୁଟ୍ କରିଥିଲା ଆଉ ସେଇଟା ବହୁତ ବଡ଼ ଗୋଟେ ସକ୍ସେସ୍, ବହୁତ ବଡ଼ ଗୋଟେ ୟାଙ୍କର ଏଇ total entire rescue operation success ହେବା ପଛରେ ଯେଉଁ କାରଣ ରହିଛି ସେଟା ହେଉଛି ପ୍ରଥମେ ଯେଉଁ ଚାରିଟି ପିଲାକୁ ସେମାନେ ସୁରକ୍ଷିତ ବାହାର କରିଥିଲେ।
ତା ପୂର୍ବରୁ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ସମୀର ବକ୍ସ, ମୋଟ 18 ଦିନ ଭିତରୁ ପ୍ରଥମ 9 ଦିନ ଯେତେବେଳେ କି ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁ ନଥିଲା, କୌଣସି ଔଷଧ ପହଞ୍ଚୁ ନଥିଲା ଏବଂ କେହି ତାଙ୍କ ପାଖରେ ପହଞ୍ଚୁ ନଥିଲେ, ସେମାନେ ସେଠୁ ରେସ୍କ୍ୟୁ ହେବେ କି ନାହିଁ ନିଜ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା।
ସେ
ସେତେବେଳେ ମଧ୍ୟ ପିଲାମାନେ ଯେତେବେଳେ ପ୍ରଥମେ ଦୁଇ ଜଣ ପହଞ୍ଚିଥିଲେ, ସେତେବେଳେ ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଥିଲା, ଆମେ ଦେଖିଥିଲୁ ଯେ ପିଲାମାନେ ହସୁଥିଲେ ଏବଂ ତାଙ୍କର ମନୋବଳ ମଧ୍ୟ ଦୃଢ଼ ଥିଲା ଏବଂ ସେ ଲୋକଙ୍କୁ ଦେଖି ସେ ଭାବି ନେଇଥିଲେ ଯେ ଆମ ପାଖରେ ଯଦି କେହି ଆସି ପହଞ୍ଚିଲେଣି ତାହେଲେ ଆମେ ଏଠୁ ନିଶ୍ଚୟ ଉଦ୍ଧାର ପାଇପାରିବୁ। ଇଏ ଯେଉଁ ମନୋବଳ, ମାନସିକତାର ତାଙ୍କର ଗୋଟେ ପ୍ରକାର ହାନି ଘଟି ନଥିଲା, ଏଥିପ୍ରତି ଗୋଟେ ଇଏ ଅପରେସନରେ ସକ୍ସେସ୍ ମିଳିଲା, ଇଏ ଏକ ବଡ଼ ପଏଣ୍ଟ ବୋଲି ଆମେ କହିପାରିବା, ବଡ଼ ଦିଗ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ସମୀର ବକ୍ସ।
ନିଶ୍ଚୟ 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 ନିଶ୍ଚୟ। ତାପରେ ଦେଖନ୍ତୁ ଆପଣ, ଯେଉଁ ପିଲାମାନେ ଫସିଥିଲେ ସେଗୁଡ଼ିକ ହେଲେ ଫୁଟବଲ ପ୍ଲେୟାର। ଆମେ ଆରମ୍ଭରୁ ଜାଣିଛୁ ସେମାନେ ଫୁଟବଲ ପ୍ଲେୟାର ଏବଂ ସେମାନେ ଗୋଟେ ଫୁଟବଲ ପ୍ଲେୟାର ମାନେ ସେମାନେ ନିଜକୁ ପ୍ରିପେୟାର କରନ୍ତି, ସେମାନେ ଆଡଭେଞ୍ଚରକୁ ଆକ୍ସେପ୍ଟ କରିଛନ୍ତି। ସେ ପିଲାମାନେ ଏକ୍ସରସାଇଜ କରନ୍ତି ପ୍ରତିଦିନ, ସେମାନେ ଦୌଡ଼କୁଦ କରନ୍ତି ଏବଂ ଫିଜିକାଲି ସେମାନେ ଫିଟ୍ ଥିଲେ। ଦେଖନ୍ତୁ, ଯେଉଁ ପିଲାଟି ଫିଜିକାଲି ଫିଟ୍ ଥିବ ମେଣ୍ଟାଲି ମଧ୍ୟ ନିଶ୍ଚୟ ଷ୍ଟ୍ରଙ୍ଗ ଥିବ। ତେଣୁ ମେଣ୍ଟାଲି ଫିଟ୍, ଫିଜିକାଲି ଫିଟ୍, ଯଦିଓ 9 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଖାଇବାକୁ ମିଳୁନଥିଲା ଏବଂ 9 ଦିନ ଯାଏ ସେମାନେ ଅନ୍ଧାରରେ ରହିଥିଲେ, ତାପରେ ବି ତାଙ୍କ ମନୋବଳ ଭାଙ୍ଗିନି। ଏଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ କଥା ଆଉ ଏଇଟା ଗୋଟେ ବହୁତ ବଡ଼ ମେସେଜ ଯାଉଛି ଆମ ସମସ୍ତଙ୍କ ପାଇଁ। We should learn from our mistakes. ଆମେ ଅନ୍ୟର ଭୁଲ ଦେଖିକି ଶିଖିବା ଦରକାର।
ନିଶ୍ଚିତ ଭାବରେ ଏଥିରୁ କଣ ଲେସନ ଶିଖିବାକୁ ମିଳିଲା ଆମ ସମସ୍ତଙ୍କୁ?
ଆମ ଆଖପାଖରେ
ଯଦି ଏଭଳି କୌଣସି ବିପତ୍ତି ଆସେ ବା ଏଭଳି କୌଣସି ଜାଗାରେ ଯଦି କେହି ଫସିଯାଆନ୍ତି, ତାହେଲେ ଏକ ବଡ଼ ଲେସନ ଏ ଘଟଣାରୁ ଶିଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ସମୀର ବକ୍ସ, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପୂର୍ବତନ ସେନା ଅଧିକାରୀ। ବ୍ରିଗେଡିୟର ରାଉତ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ନାନୋ ସବମେରାଇନ୍ ସାହାଯ୍ୟରେ ଯେଭଳି ଭାବରେ ଇଏ ଜୁନିୟର ଫୁଟବଲ ଖେଳାଳିଙ୍କୁ ଇଏ ଅନ୍ଧାରୀ ଗୁମ୍ଫା ଭିତରୁ ଉଦ୍ଧାର କରାଗଲା, ନିଶ୍ଚିତ ଭାବରେ ଇଏ ନାନୋ ସବମେରାଇନ୍ର ଉପକାରିତା ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ। ୟାର ବିଶେଷତ୍ୱ କଣ ରହିଛି, ଯାହାକୁ ଯୁଦ୍ଧରେ ମଧ୍ୟ ବ୍ୟବହାର କରାଯାଏ?
ଏଇଟା ଗୋଟେ ଛୋଟ ଧରଣର। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଶ୍ରୀଯୁକ୍ତ ରାଉତ, ଆପଣ କୁହନ୍ତୁ।
ହଁ, ପ୍ରଥମତଃ ଧନ୍ୟବାଦ।
ଆଜ୍ଞା।
ଏଇଟା ଗୋଟେ ବହୁତ ସୁଖଦ ଖବର ଯେ 13 ଜଣ ଲୋକ 18 ଦିନ ଭିତରେ ମଧ୍ୟ, ଏତେ ଦିନ ଭିତରେ ମଧ୍ୟ ସୁରକ୍ଷିତ ଆସି ଯାଇଛନ୍ତି ଆଉ ସମସ୍ତେ ସୁସ୍ଥ ସବଳ ଅଛନ୍ତି। ତାଙ୍କର ମନୋବଳ ଭାଙ୍ଗି ନାହିଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଖୁବ ଆନନ୍ଦର କଥା।
ହୁଁ ହୁଁ
ଏ ଯୋଉ ନାନୋ ସବମେରିନ ବିଷୟରେ ପଚାରୁଛନ୍ତି, ଏ ଗୋଟେ ଛୋଟିଆ ଧରଣର ସବମେରିନ, ଯାହା ଭିତରେ ଲୋକ ନେଇ ପାଣି ଭିତରେ ସେମାନେ ମାନେ ଡାଇଭର ମାନଙ୍କୁ ନେଇ ଯାଏ ଆଉ ଏଇ ପ୍ରକାର ବିପଦ ସମୟରେ ତାଙ୍କୁ ରକ୍ଷା କରେ। ତାଙ୍କର କଥା ଯାହା କିଛି ମାନେ ତାଙ୍କର ସୁରକ୍ଷା ବିଷୟରେ ସେମାନେ ଧ୍ୟାନ ଦିଅନ୍ତି।
ଆଜ୍ଞା
ଏଇଟା ପ୍ରଥମ ଥର ପାଇଁ ଏପରି ଏକ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଲୋକଙ୍କୁ ରେସ୍କ୍ୟୁ କରିବାକୁ ଆସିଛି। ନହେଲେ ଯୁଦ୍ଧ କ୍ଷେତ୍ରରେ ସାଧାରଣତଃ ଫଟୋଗ୍ରାଫି ଆଉ ଅନ୍ୟାନ୍ୟ ମାରଣାସ୍ତ୍ର, କ୍ଷେପଣାସ୍ତ୍ର ପ୍ରୟୋଗ ପାଇଁ ଏସବୁ ଗୁଡାକୁ ବ୍ୟବହାର କରାଯାଇଥାଏ।
ଆଜ୍ଞା ନା
ଆଉ ଅତ୍ୟନ୍ତ ସୁଖଦ ବିଷୟ, ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କର ମନୋବଳ ଭାଙ୍ଗି ନଥିଲା। ପ୍ରକୃତରେ ଏହାର କ୍ରେଡିଟ ଯାଉଛି ତାଙ୍କର କୋଚକୁ। ସେ ଯୋଉ ଲିଡର ଥିଲେ, ସେମାନଙ୍କୁ ହତୋତ୍ସାହ ହେବାକୁ ଦେଇନଥିଲେ।
ଆଜ୍ଞା।
ଆସ୍ତେ ଆସ୍ତେ ତାଙ୍କୁ ସେ ଯୋଗା ହଉ, ଯାହା କିଛି ହଉ, ସେମାନଙ୍କୁ ବଞ୍ଚେଇ ରଖିଥିଲେ, ଖୁବ ଆନନ୍ଦରେ ରଖିଥିଲେ। ଆଜି ଯାହା ଆମେ ଦେଖିଲୁ, ଯାହା କିଛି ଆମେ ଟିଭି ରିପୋର୍ଟରୁ ପାଉଛୁ, ଦେଖିବାକୁ ପାଉଛୁ ଯେ ସେମାନେ ଅତ୍ୟନ୍ତ ସୁସ୍ଥ ସବଳ ଓ ମନୋବଳ ବିଲକୁଲ ଭାଙ୍ଗିନି। ଆନନ୍ଦରେ ସେମାନେ ଯୋଉ ପ୍ରକାର ଆଡଭେଞ୍ଚର ଜବକୁ ହାତରେ ନେଇଥିଲେ ତାକୁ ଯେମିତି।
ନିଶ୍ଚିତ ଭାବରେ ଇଏ ଏକ ବଡ଼ କ୍ରେଡିଟ୍ ଯାଉଛି କୋଚଙ୍କ ପାଖକୁ ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ଅଭିମନ୍ୟୁ ରାଉତ, ଯୋଉ କଥା ଆମେ ଆଲୋଚନା କରୁଛନ୍ତି, ନାନୋ ସବମେରାଇନ୍ ସାହାଯ୍ୟରେ ଯେଭଳି ଭାବରେ ଏତେ ଚ୍ୟାଲେଞ୍ଜ ସତ୍ତ୍ୱେ ମଧ୍ୟ ତାଙ୍କୁ ସୁରୁଖୁରୁରେ ନିରାପଦରେ ଉଦ୍ଧାର କରାଯାଇ ପାରିଛି, ଯୋଉ ନାନୋ ସବମେରାଇନ୍ର କଥା ଆପଣ କହୁଥିଲେ, ଇଏ ନାନୋ ସବମେରାଇନ୍ ଏଭଳି ଜାଗାରେ ନ୍ୟାରୋ ପ୍ୟାସେଜ ଦେଇ ତାକୁ ଭିତରକୁ ନେବା ଏବଂ ଯେଉଁମାନେ କେଭ୍ ଏକ୍ସପର୍ଟ ରହିଲେ, ଯେଉଁମାନେ ସ୍କୁବା ଡାଇଭର ରହିଲେ, ସେମାନେ ଇଏ ଗୋଳିଆ ପାଣି ଭିତରେ ଯୋଉଠି ଜିରୋ ଭିଜିବିଲିଟି ରହିଛି ସେଠି ଯାଇ ପାଖାପାଖି 2 କିଲୋମିଟର 2.5 କିଲୋମିଟର ଗୁମ୍ଫା ଭିତରକୁ ଯାଇ ପିଲାମାନଙ୍କୁ ଠାବ କରିବା, ସେଠୁ ପୁଣି ଆଣିବା। ଆପଣ ଜାଣିଥିବେ ବ୍ରିଗେଡିୟର ରାଉତ ଯେ ଯିବାକୁ 5-6 ଘଣ୍ଟା ସମୟ ଲାଗେ, ପୁଣି ଆସିବାକୁ ବି ସେଠୁ ବାହାରକୁ ପଟାୟା ବିଚ୍ ପାଖକୁ 5-6 ଘଣ୍ଟା ସମୟ ଲାଗୁଛି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ନାନୋ ସବମେରାଇନ୍ର। ଇଏ ଗୋଟେ ନିଶ୍ଚିତ ଭାବରେ ଏକ ବଡ଼ ପ୍ଲସ୍ ପଏଣ୍ଟ ରହିଛି ଯେ ଏଭଳି କାର୍ଯ୍ୟରେ ନାନୋ ସବମେରାଇନ୍କୁ ୟୁଜ୍ କରାଯାଇପାରିବ ବା ବ୍ୟବହାର କରାଯାଇପାରିବ। ବ୍ରିଗେଡିୟର ରାଉତ।
ହଁ, ବିଲକୁଲ ଠିକ କହୁଛନ୍ତି ଆପଣ। ଆକୁ ପ୍ରଥମେ ଆମର ଯୋଉ ସବମେରିନ, ଅନ୍ୟାନ୍ୟ ସବୁ ଜିନିଷ ଯୁଦ୍ଧ କ୍ଷେତ୍ରରେ ପ୍ରୟୋଗ ହଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଲୋକଙ୍କୁ ରକ୍ଷା କରିବା ପାଇଁ, ଲୋକଙ୍କୁ ମାନେ ଉଦ୍ଧାର କରିବା କାର୍ଯ୍ୟରେ ମଧ୍ୟ ଏଇଟା ବ୍ୟବହାର ହେଇଯିବ ବୋଲି ଏଇଟା ଗୋଟେ ପ୍ରଥମ ଥର ପାଇଁ ବ୍ୟବହୃତ ହେଲା। ଏଇଟା ଅତ୍ୟନ୍ତ ସୁଖଦ କଥା। ଆଉ ସେଇ ମାଧ୍ୟମରେ ସେମାନେ ଚାରି ଚାରି ଜଣଙ୍କୁ ନେଇ ଆସିଛନ୍ତି। ଆପଣ ଜାଣିଛନ୍ତି, ପ୍ରାୟ 3 ଦିନ ରେସ୍କ୍ୟୁ କାର୍ଯ୍ୟ ଚାଲିଲା, କିନ୍ତୁ ସେଇଟା ସୁଖଦ ଆଉ ସେଇଟା ସମସ୍ତେ ବଞ୍ଚି ଆସିଛନ୍ତି।
ଆଜ୍ଞା, ମନୋବଳ ଏଠି ଦୃଢ଼ ରହିଥିଲା ସମସ୍ତଙ୍କର। ପାଖାପାଖି 50 ଜଣ ସ୍କୁବା ଡାଇଭର ବା କେଭ୍ ଏକ୍ସପର୍ଟ ଲାଗିଥିଲେ ଯଦି ଆମେ ଦେଖିବା ବିଦେଶରୁ, ଏବଂ ଥାଇଲାଣ୍ଡରୁ ଯଦି ଆମେ ଦେଖିବା ତାଙ୍କର 40 ଜଣ ସ୍କୁବା ଡାଇଭର ଏ କାର୍ଯ୍ୟରେ ନିୟୋଜିତ ଥିଲେ ଯେ କିଭଳି ଭାବରେ ଇଏ ପିଲାମାନଙ୍କୁ, କୋଚଙ୍କୁ ସେଠାରୁ ନିରାପଦରେ ବାହାରକୁ ଅଣାଯାଇପାରିବ। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବରେ। ଇଏ ଶ୍ରୀଯୁକ୍ତ ସମୀର ବକ୍ସ, ଯୋଉ କଥା ଆମେ ଆଲୋଚନା କରୁଛନ୍ତି, ଯେଭଳି ଭାବରେ ସ୍କୁବା ଡାଇଭର ମାନେ ଗୋଟେ ଦୁଃସାହସିକ ପ୍ରଦର୍ଶନ କଲେ ଏବଂ ଇଏ ପିଲାମାନଙ୍କୁ, ଫୁଟବଲର ଜୁନିୟର ପ୍ଲେୟାର ମାନଙ୍କୁ ଯେଭଳି ଭାବରେ ଉଦ୍ଧାର କରାଗଲା, ନିଶ୍ଚିତ ଭାବରେ ଏଇଠି ଗୋଟିଏ କଥା କୁହାଯାଇପାରିବ ଯେ ଏଠି ମନୋବଳ ଦୃଢ଼ ରହିଥିଲା ପିଲାମାନଙ୍କର ଏବଂ ଏତେ ଆତ୍ମବିଶ୍ୱାସ ଥିଲା ଯେ ସ୍କୁବା ଡାଇଭରମାନଙ୍କ ଭିତରେ ଯେ ନିଶ୍ଚୟ ଆମେ ଇଏ ଜିରୋ ଭିଜିବିଲିଟି ହେଉ ପଛେ କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ସୁରୁଖୁରୁରେ ବା ନିରାପଦରେ ଉଦ୍ଧାର କରାଯାଇପାରିବ। ୟା ଭିତରେ ସବୁଠୁ ବଡ଼ ଲେସନ କ'ଣ ଶିଖିବାକୁ ମିଳୁଛି? ଯଦି ଏଭଳି କୌଣସି ବିପତ୍ତି ଆସେ ତାହେଲେ ଆମେମାନେ ଏଥିରୁ କ'ଣ ଶିଖିବାକୁ ପାଇଛେ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଲାଇଫରେ ଆପଣଙ୍କର କେବଳ ବିପଦ ସମୟରେ ନୁହେଁ, ନର୍ମାଲ ସିଚୁଏସନରେ ବି ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ପେସେନ୍ସଟା ବହୁତ କାମ ଦେଇଥାଏ। ଆଉ ଯେଉଁ ପିଲାମାନେ ଯେଉଁ ଧୈର୍ଯ୍ୟର ସହିତ ଏତେ ଦିନ ଅପେକ୍ଷା କରିଲେ ଏବଂ ତାଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଯେଉଁଟା ଥିଲା ଯେ ଆମେ ବାହାରି ପାରିବା, କେବେ ବି ସେମାନେ ପ୍ରଥମ ଥର ସ୍କୁବା ଡାଇଭିଂ କରିଛନ୍ତି ଏବଂ ପାଣି ଭିତର ବାଟ ଦେଇ ଆସିଛନ୍ତି, ନିଜର ତାଙ୍କର ସେଲ୍ଫ କନଫିଡେନ୍ସ ଯେଉଁଟା ଥିଲା ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିଛି।
ନର୍ମାଲ ଲାଇଫରେ ବି ଆମକୁ ସେଲ୍ଫ କନଫିଡେନ୍ସ, ନିଜ ଉପରେ ବିଶ୍ୱାସ ରହିବା ଦରକାର ଏବଂ ଧୈର୍ଯ୍ୟ ରହିବା ଦରକାର। ଏଇ ଦୁଇଟା ଜିନିଷ କେବଳ ବିପରୀତ ପରିସ୍ଥିତିରେ ନୁହେଁ, କେବଳ ଅକୱାର୍ଡ ସିଚୁଏସନ ନୁହେଁ, ନର୍ମାଲ ଲାଇଫରେ ବି ଗୋଟେ ଲୋକ ସହିତ ରହିବା ଦରକାର, ଗୋଟେ ଲୋକକୁ ଗୋଟେ ଆକ୍ସେପ୍ଟ କରିବା ଦରକାର।
ଆଜ୍ଞା, ଜଣେ ସ୍କୁବା ଡାଇଭର ହିସାବରେ ଯେତେବେଳେ ରୋପ୍ର ସାହାଯ୍ୟ ନିଆଯାଇଥିଲା, ରୋପ୍କୁ ଧରି ସେମାନେ ବାହାରକୁ ବାହାରିବା ପାଇଁ ଗୋଟେ ପ୍ରକାର ସକ୍ଷମ ହୋଇଥିଲେ। କଥା ହେଉଛି, ସ୍କୁବା ଡାଇଭିଂରେ ମୁଖ୍ୟତଃ କାହା ଉପରେ ବେଶୀ ଆପଣ ଫୋକସ୍ କରନ୍ତି? ଯେତେବେଳେ ନୂଆ ପିଲାଙ୍କୁ, ଜୁନିୟର ପିଲା, ଛୋଟ ପିଲା, ତାଙ୍କୁ ଯେତେବେଳେ ପହଁରା ଶିଖାଯାଉଛି, ଜିରୋ ଭିଜିବିଲିଟି ଥିବା ପାଣିରେ ତାଙ୍କୁ ପାଖାପାଖି 2ରୁ 2.5 କିଲୋମିଟର ଅଣାଯାଉଛି, ଏଠି ତ ଚ୍ୟାଲେଞ୍ଜିଂ, ନିଶ୍ଚୟ ଚ୍ୟାଲେଞ୍ଜ ରହିଛି ସ୍କୁବା ଡାଇଭରମାନଙ୍କ ସାମ୍ନାରେ। କିନ୍ତୁ ଏଠି ସ୍କୁବା ଡାଇଭିଂ କ୍ଷେତ୍ରରେ ଯଦି ଦେଖିବା, ଯେତେବେଳେ ପିଲାମାନଙ୍କୁ ପହଁରା ଶିଖାଯାଇଥିଲା ସେଠି, ତାପରେ ସେମାନଙ୍କୁ ଅଣାଯାଇଥିଲା, ତ ଏଠି କ'ଣ ବିଶେଷତ୍ୱ ରହୁଛି, କ'ଣ ମୁଖ୍ୟତଃ ଫୋକସ୍ କରିବାକୁ ପଡ଼ିବ ଯେ ସ୍କୁବା ଡାଇଭିଂରେ ଗୁରୁତ୍ୱପୂର୍ଣ୍ଣ ଦିଗ କୋଉଗୁଡ଼ା ବୋଲି ଆପଣ କହିବେ?
ଦେଖନ୍ତୁ, ସେମାନଙ୍କୁ ଯେଉଁ ଇକ୍ୱିପମେଣ୍ଟ ପ୍ରଥମେ ତାଙ୍କୁ ଦିଆଯାଇଥିବ, ସେଟା ଫୁଲ୍ ଫେସ୍ ମାସ୍କ ସେମାନେ ନିଶ୍ଚୟ ୟୁଜ୍ କରିଛନ୍ତି ଏବଂ ଫୁଲ୍ ଫେସ୍ ମାସ୍କ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ବ୍ରିଦିଂଟା ବହୁତ ଇଜି ହେଇଯିବ। ଆମେ ନର୍ମାଲି ଯେତେବେଳେ ରେଗୁଲେଟରରୁ ବ୍ରିଥ୍ କରିଥାଉ ହାଫ୍ ମାସ୍କ ମାଧ୍ୟମରେ, ଆମ ପାଟି ଭିତରେ ସେଟା ଆମେ ଇନସର୍ଟ କରୁ ଏବଂ ପାଟି ବାଟୁ ନିଶ୍ୱାସ ନେଇଥାଉ, ନାକ ବାଟେ ଆମେ ନିଶ୍ୱାସ ନେଇପାରୁନା। କିନ୍ତୁ ଫୁଲ୍ ଫେସ୍ ମାସ୍କ ମାଧ୍ୟମରେ ଆପଣ ନିଜର ନାକର ୟୁଜ୍ କରିପାରିବେ, ପାଟିରୁ ମଧ୍ୟ ନିଶ୍ୱାସ ନେଇପାରିବେ ଏବଂ ଇକ୍ୱିଲାଇଜେସନର ବି ଏତେ ପ୍ରୋବ୍ଲେମ୍ ନଥାଏ। ସବୁଠୁ ପ୍ରଥମେ ସେ ପିଲାମାନଙ୍କୁ ଯେତେବେଳେ ଇକ୍ୱିପମେଣ୍ଟ ପିନ୍ଧାଯାଇଥିବ, ଏବଂ ଏଠି ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ଯେହେତୁ ପିଲାଗୁଡ଼ିକ ଛୋଟ ଥିଲେ, ତେଣୁ ତାଙ୍କୁ ଏକଦମ ସ୍ମଲ୍ ସାଇଜ୍ର ଫୁଲ୍ ଫେସ୍ ମାସ୍କ ତାଙ୍କ ପାଇଁ ନିଆଯାଇଥିବ, ତାଙ୍କୁ ପିନ୍ଧାଯାଇଥିବ, ସୋ that ପାଣିର ଲିକେଜ୍ ହେବାର ଚାନ୍ସେସ୍ ନଥିବ ସେଠି କୋଉଠି। ଫୁଲ୍ ଫେସ୍ ମାସ୍କ ପିନ୍ଧିଲା ପରେ ପିଲାମାନଙ୍କୁ ସଡନଲି ସେମାନେ ନେଇନଥିବେ, ପ୍ରଥମେ ତାଙ୍କୁ ବ୍ରିଫ୍ କରାଯାଇଥିବ ଏବଂ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଇଠି ଅଳ୍ପ ପାଣିରେ ତାଙ୍କୁ ପାଣି ଭିତରେ ବୁଡ଼ି ତାଙ୍କୁ ପ୍ରଥମେ ବ୍ରିଦିଂ କରିବା ପାଇଁ ଶିଖାଯାଇଥିବ। ଗୋଟେ ସର୍ଟନ ଲେଭେଲକୁ ନେଲା ପରେ ଯେତେବେଳେ ସେମାନେ କମ୍ଫର୍ଟେବୁଲ ଅଛନ୍ତି, ତାପରେ ସେମାନଙ୍କୁ ଆଗକୁ ଫରୱାର୍ଡ କରିବା ପାଇଁ କୁହାଯାଇଥିବ। ନର୍ମାଲି ଆମେ ସ୍କୁବା ଡାଇଭିଂରେ ବି ଯେତେବେଳେ ବିଗିନର୍ସ ମାନେ ଆସନ୍ତି ଆମ ପାଖକୁ ସ୍କୁବା ଡାଇଭିଂ ଶିଖିବା ପାଇଁ, ଆମେ ସେଇ ଟେକ୍ନିକ୍ ୟୁଜ୍ କରିଥାଉ। ଅଲ୍ ଅଫ୍ ଏ ସଡନ୍ କେବେ ବି ଆମେ କୌଣସି ପିଲାକୁ ପାଣି ଭିତରକୁ ନେଇନଥାଉ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଆମର ଭିଜିବିଲିଟି ନଥାଏ, ସେତେବେଳେ ଆପଣ ନିଜର ଲାଇଫ୍ ଲାଇନ୍କୁ କେବେ ଛାଡ଼ିବେନି। ଇଭିନ୍ ସମୁଦ୍ରରେ ମଧ୍ୟ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଡାଇଭ୍ କରିଥାଉ, ଫାର୍ଷ୍ଟ ଟାଇମ୍ ନୁହଁ, ରେଗୁଲାର ଡାଇଭ୍ କରିବା ସମୟରେ ଗୋଟେ it's a good habit, ଆମେ ଯେଉଁ ବୋଟ୍ ମାଧ୍ୟମରେ ଯାଇଥାଉ ସମୁଦ୍ର ଭିତରକୁ, ସେଇ ବୋଟ୍ଟିକୁ ଆଙ୍କର କରିବା ପାଇଁ ଯେଉଁ ଆଙ୍କର ଲାଇନ୍ଟି ପଡ଼ିଥାଏ, ସାଧାରଣତଃ ଆମେ ଡାଇଭର୍ସକୁ ସେଇ ଆଙ୍କର ଲାଇନ୍କୁ ଧରି ସ୍ଲୋଲି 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 ଆମେ ପାଣି ଭିତରକୁ ଯାଇଥାଉ ଏବଂ ଉପରକୁ ଆସିବା ସମୟରେ ମଧ୍ୟ ସେହି ଆଙ୍କର ଲାଇନ୍ର ସାହାଯ୍ୟ ନେଇଥାଉ। ଯଦିଓ ଆମେ ପାଣି ଭିତରେ ଗଲା ପରେ, ବିଲକୁଲ ବେସ୍କୁ ଗଲା ପରେ ଫ୍ରିଲି ମୁଭ୍ କରିଥାଉ, ଆଖପାଖ ଅଞ୍ଚଳ ବୁଲିକି ଦେଖିଥାଉ, କିନ୍ତୁ ଫେରିବା ସମୟରେ ଆମେ ଚେଷ୍ଟା କରୁ ସବୁବେଳେ ଯେ ପୁଣି ଆଉଥରେ ଆଙ୍କର ଲାଇନ୍ ପାଖକୁ ଆସିବା ଏବଂ ଆଙ୍କର ଲାଇନ୍ଟିକୁ ଧରି ସ୍ଲୋଲି ସ୍ଲୋଲି ଆମେ ଉପରକୁ ଆସିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସମୀର ବକ୍ସ, ଏଇ ଯୋଉ କଥା ଆପଣ କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ। ବ୍ରିଗେଡିୟର ରାଉତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍କୁବା ଡାଇଭିଂ କ୍ଷେତ୍ରରେ ଆମେ ଦେଖିଛନ୍ତି ଯେଭଳି ଭାବରେ ନଦୀରେ ବା ସମୁଦ୍ରରେ କରାଯାଏ, ଏଠି ଜିରୋ ଭିଜିବିଲିଟି ଥିବା ଗୋଳିଆ ପାଣିରେ ତୁହାକୁ ତୁହା ବର୍ଷା ଏବଂ ଗୁମ୍ଫା ଭିତରୁ କିଭଳି ଭାବରେ ପିଲାଙ୍କୁ ଉଦ୍ଧାର କରାଯିବ, ଇଏ ଏକ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଇଏ ବଡ଼ କାଠିକର ପାଠ ଥିଲା, କଷ୍ଟକର ବ୍ୟାପାର ଥିଲା। କିନ୍ତୁ ସ୍କୁବା ଡାଇଭିଂ କ୍ଷେତ୍ରରେ ଇଏ ଯୋଉ ଅଦ୍ଭୁତ ଅପୂର୍ବ ଏଇ ଯୋଉ ସାହସ ଦେଖେଇଛନ୍ତି, ଅଦମ୍ୟ ସାହସ ଦେଖେଇଛନ୍ତି, ଇଏ ନିଶ୍ଚିତ ଭାବରେ ସାଧୁବାଦର କଥା। ଆମେ ଆଶା କରୁଛୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଆଗକୁ ଯୋଡ଼ି ହେବେ। ଶ୍ରୀଯୁକ୍ତ ସମୀର ବକ୍ସ, ମୁଁ ଏଇ ପ୍ରସଙ୍ଗରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସ୍କୁବା ଡାଇଭିଂ କ୍ଷେତ୍ରରେ ଆପଣ ନଦୀରେ ସ୍କୁବା ଡାଇଭିଂ କରିପାରନ୍ତି, ଏପଟରେ ସମୁଦ୍ରରେ କରିପାରନ୍ତି, କିନ୍ତୁ ଗୁମ୍ଫା ଭିତରେ ଗୋଳିଆ ପାଣିରେ ତୁହାକୁ ତୁହା ବର୍ଷା, ଯେତେବେଳେ ପ୍ରେସର ରହିଛି, ଯେତେବେଳେ ଚ୍ୟାଲେଞ୍ଜ ରହୁଛି, ସେଠି କିଭଳି ଭାବରେ କ'ଣ ବିକଳ୍ପ ରହିଛି? ସ୍କୁବା ଡାଇଭିଂରେ କେତେ ଚ୍ୟାଲେଞ୍ଜ ସେଠି ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ସ୍କୁବା ଡାଇଭିଂର ସବୁଠୁ କମ୍ପ୍ଲିକେଟେଡ୍ ଡାଇଭ୍ ଯୋଉଟା ଥାଏ, ତାକୁ ଆମେ କେଭ୍ ଡାଇଭ୍କୁ ହିଁ ଆମେ ସବୁଠୁ କମ୍ପ୍ଲିକେଟେଡ୍ ଡାଇଭ୍ କହିଥାଉ।
ଆଜ୍ଞା।
କାରଣ କେଭ୍ ଡାଇଭ୍ରେ ଆପଣଙ୍କର ବଡିର ପୋଶ୍ଚରଟା ଆପଣ ଫ୍ରିଲି ମୁଭ୍ କରିପାରିବେନି। ଯେମିତି ଆମେ ଇଭେନ୍ ସିପରେକ୍ସରେ ମଧ୍ୟ ଆମକୁ ଗୋଟେ ସ୍ପେସ୍ ମିଳିଥାଏ ଯେତେବେଳେ ଆମେ ସିପରେକ୍ ଡାଇଭ୍ କରିଥାଉ, କିନ୍ତୁ ଆପଣଙ୍କର କେଭ୍ ଡାଇଭ୍ରେ ଆପଣଙ୍କର କୌଣସି ଆପଣ କେଭ୍ର ଯୋଉ ସେପ୍ ଅଛି, ଯୋଉ ସାଇଜ୍ ଅଛି, ଯୋଉ ଟନେଲର ଯୋଉ ଭଳିଆ ଆପଣଙ୍କର ସିଚୁଏସନ୍ ଅଛି, ତାକୁ ଆପଣଙ୍କୁ ଆଖି ଆଗରେ ରଖିକି ସେଇଭଳିଆ ମୁଭ୍ କରିବାକୁ ପଡ଼ିଥାଏ। ତେଣୁ ସେଠି ଆପଣଙ୍କର ସମସ୍ତ ପ୍ରକାରର ପ୍ରୟାସ ଲିମିଟେଡ୍ ହେଇଯାଇଥାଏ। ଆପଣ ନିଜ ମନ ଇଚ୍ଛା ମୁଭ୍ କରିପାରିବେନି। କେଭ୍ର ଯୋଉ ଦ୍ୱାର ଅଛି ସେଇ ବାଟେ ଆପଣ ମୁଭ୍ କରିବେ। ତେଣୁ କେଭ୍ ଡାଇଭ୍ଟାକୁ ସବୁବେଳେ ଆମେ କମ୍ପ୍ଲିକେଟେଡ୍ ଡାଇଭ୍ କହିଥାଉ। ଇଭିନ୍ ଦେଖନ୍ତୁ, ଯେତେବେଳେ ଭିଜିବିଲିଟି ଥାଏ ପାଣି ଭିତରେ, ସେ ସମୟରେ ମଧ୍ୟ କେଭ୍ ଭିତରେ 90% କେଭ୍ ଭିତରେ ଆପଣଙ୍କର ଭିଜିବିଲିଟି, ଅନ୍ୟ ଜାଗାରେ ଭିଜିବିଲିଟି ଥିଲେ ମଧ୍ୟ କେଭ୍ରେ ଆପଣଙ୍କୁ ବହୁତ ଲୋ ଭିଜିବିଲିଟି ମିଳିଥାଏ ଡ୍ୟୁ ଟୁ ଲାଇଟ୍। ଆପଣଙ୍କ ନିଜ ଲାଇଟ୍ ଆପଣ ୟୁଜ୍ କଲେ ଆପଣ କେଭ୍ ଭିତରେ ଦେଖିପାରିବେ, କିନ୍ତୁ କେଭ୍ ଭିତରର ଭିଜିବିଲିଟି ବହୁତ ପରିମାଣରେ କମ୍ ଥାଏ ବାହାର ଭିଜିବିଲିଟି ତୁଳନାରେ।
ନିଶ୍ଚିତ ଭାବରେ କେଭ୍ ଭିତରେ
ଆଉ ଯୋଉ ସିଚୁଏସନରେ ପିଲାମାନଙ୍କୁ ବାହାର କରାଗଲା,
ନିଶ୍ଚିତ ଭାବରେ କେଭ୍ ଭିତରେ ଜିରୋ ଭିଜିବିଲିଟି ଥାଏ, ଏକଥା ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯୋଉ ସିଚୁଏସନରେ ପିଲା
କିନ୍ତୁ କଥା ହେଉଛି, ଯୋଉ ଗୁମ୍ଫା ଭିତରେ ପିଲା ଥିଲେ, ସେଠି ଏମିତି ଜାଗାରେ ଥିଲା, ଗୋଟେ ଗୋଟେ ଜାଗାରେ ନ୍ୟାରୋ ପ୍ୟାସେଜ ଥିଲା ଯେ କିଛି ବାଟ ଉପରକୁ ଉଠିବାକୁ ପଡ଼ିବ, ପୁଣି କିଛି ବାଟ ତଳକୁ ଆସିବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା ଯେ ପିଲାମାନଙ୍କୁ ଏମିତି ଉପର ତଳ କରି ନ୍ୟାରୋ ପ୍ୟାସେଜ ଦେଇ ବାହାରକୁ ଆଣିବା।
ଆଉ ଗୋଟେ ଜିନିଷ, ଯୋଉ ସିଚୁଏସନ ସେଠି କ୍ରିଏଟ୍ ହେଇଥିଲା, ଯୋଉ ଭଳିଆ ମ୍ୟାପ୍ ଡ୍ରଇଂ ମୁଁ ଦେଖିଛି, ତା ଭିତରେ ଫିନ୍ସର ୟୁଜ୍ ଆପଣ କରିବାଟା ବହୁତ ଡିଫିକଲ୍ଟ। ଫିନ୍ସର ୟୁଜ୍ ବୋଧେ ସେମାନେ କରିନଥିବେ ଯେତେ ଦୂର ମୋର ଆଶା, କାହିଁକି ନା ଫିନ୍ସର ୟୁଜ୍ କରିଲେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କ କ୍ରାମ୍ପ ଆସିବାର ବହୁତ ଚାନ୍ସେସ୍ ଥାଏ। ପ୍ଲସ୍ ଯୋଉ ଜାଗାରେ ଅନଇଭିନ୍ ସର୍ଫେସ୍ ଅଛି, ସେଠି ଆପଣଙ୍କୁ ବାରମ୍ବାର ଫିନ୍ସ ଖୋଲିବାକୁ ପଡ଼ିବ, ପୁଣି ପିନ୍ଧିବାକୁ ପଡ଼ିବ। ତେଣୁ ବୁଟିଜ୍ ପିନ୍ଧିକି ଆପଣ ଯେତେବେଳେ ସୁଇମ୍ କରିବେ, ସେତେବେଳେ ଆପଣଙ୍କର ଚ୍ୟାଲେଞ୍ଜ ଆଉ ବଢ଼ିଯାଉଛି। ଫିନ୍ସ ଆମକୁ ସୁଇମିଂ କରିବାରେ ବହୁତ ହେଲ୍ପ କରିଥାଏ, କିନ୍ତୁ ବୁଟି ପିନ୍ଧିଲେ ମାତ୍ରେ ଆପଣ ସୁଇମିଂରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ସେମାନଙ୍କୁ ବହୁତ ସମୟ ସେମାନେ ଟାଇମ୍ ସେମାନେ ନେଇଥିବେ ୱିଦାଉଟ୍ ଫିନ୍ସ ସୁଇମ୍ କରିକି ଆସିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ।
ଆଜ୍ଞା, ଏ କ୍ଷେତ୍ରରେ ବଡ଼ ଦିଗଟି ସବୁଠାରୁ କ'ଣ ରହିଲା ଯୋଉଥିପାଇଁ ଏତେ ବଡ଼ ସଫଳତା ମିଳିଲା? ନିଶ୍ଚିତ ଭାବରେ ସାଧୁବାଦର ପାତ୍ର ଯୋଉ ସ୍କୁବା ଡାଇଭର ମାନେ ଏଥିରେ ନିଜକୁ ନିୟୋଜିତ କରିଥିଲେ ବା ଇଏ ଅପରେସନରେ ଯୋଉମାନେ ସାମିଲ ହୋଇଥିଲେ, ଶେଷରେ ସକ୍ସେସ୍ ମିଳିଲା। କିନ୍ତୁ ବଡ଼ ଦିଗଟି କ'ଣ ରହିଲା ଯାହାକି ସହାୟକ ହେଲା ବା ସହାୟତା ଦେଲା ଏଭଳି ଅପରେସନକୁ ସକ୍ସେସ୍ କରିବା ପାଇଁ? ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ମତେ ଲାଗୁଛି ଯୋଉ ଆମେ 2 କିଲୋମିଟର କିମ୍ବା 4 କିଲୋମିଟର ଯୋଉ ଏରିଆଟା ଆମେ କହୁଛେ ଯେ କେଭ୍ର ଡିଷ୍ଟାନ୍ସ ଅଛି, ଲେନ୍ଥ ଅଛି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ପାଣିର ଏରିଆ ଯୋଉଟା ଅଛି ସେଟା ଏଣ୍ଟାୟାର 2 କିଲୋମିଟର କିମ୍ବା 4 କିଲୋମିଟର ନାହିଁ। ପାଣିର ଏରିଆ ଯଦି ଆମେ ଦେଖିବା, ରେସିଓ ସ୍ଥଳଭାଗ ଏବଂ ଜଳଭାଗର ଯଦି ରେସିଓ ଦେଖିବା, ତାହେଲେ ଜଳଭାଗର ରେସିଓ ଏତେ ପରିମାଣରେ ଅଧିକ ନାହିଁ। ସେମାନେ ଗୋଟେ ପ୍ୟାସେଜ କ୍ରସ୍ କରିବା ପରେ ତାଙ୍କୁ ପୁଣି ଆଉଥରେ ସର୍ଫେସ୍ ମିଳୁଥିବ, ଯୋଉଟାକି ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ସେମାନଙ୍କ ପାଇଁ। ସେମାନଙ୍କୁ ଯଦି କିଛି ମିଷ୍ଟେକ୍ ହେଇଥିବ ଗୋଟେ ପ୍ୟାସେଜକୁ କ୍ରସ୍ କରିବା ଭିତରେ, ସେମାନଙ୍କର ନିଶ୍ଚୟ ମନୋବଳ ବଢ଼ିଥିବ। ପୁଣି ସେମାନେ ଯେତେବେଳେ ସର୍ଫେସ୍ ଦେଖିଥିବେ, ସେଠି ସେମାନେ ଡିସ୍କସ୍ କରିପାରିଥିବେ। ଧରନ୍ତୁ କାହାର ମାସ୍କ ଲୁଜ୍ ଅଛି କିମ୍ବା କାହାକୁ ବ୍ରିଦିଂର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଠି ସେମାନେ ଡିସ୍କସ୍ କରିଥିବେ, ତାକୁ ରେକ୍ଟିଫାଇ କରିପାରିଥିବେ ପୁଣି ଫର୍ଦର ଆଗକୁ ଯିବା ପୂର୍ବରୁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ସେମାନଙ୍କ ପାଇଁ ଏତେ ବଡ଼ ଷ୍ଟ୍ରେଚ୍କୁ କଭର କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଶ୍ରୀଯୁକ୍ତ ସମୀର ବକ୍ସ, ଏତେ ବଡ଼ ଯୋଉ ସଫଳତା ମିଳିଲା, 13 ଜଣଙ୍କ ଅମୂଲ୍ୟ ଜୀବନ ବଞ୍ଚାଯାଇ ପାରିଲା ଏବଂ ଏଇ ଯୋଉ ସ୍କୁବା ଡାଇଭର ମାନେ ଏଇ ଅପରେସନରେ ସକ୍ସେସ୍ ହେଲେ, ଆପଣ ୟାର ଶ୍ରେୟ କାହାକୁ ଦେବେ ଯେ ଇଏ ଶ୍ରେୟ ପ୍ରକୃତରେ କାହା ଆଡ଼କୁ ଯାଉଛି, ଯେଉଁମାନେ ସ୍କୁବା ଡାଇଭର ନିଜକୁ ନିୟୋଜିତ କରିଥିଲେ ଏବଂ ଯେଉଁମାନେ ଏଭଳି ଏକ ବିକଳ୍ପ ଉପାୟକୁ ବାଛିଥିଲେ?
ଡେଫିନେଟଲି ସବୁଠୁ ପ୍ରଥମେ ଯୋଉ ଦୁଇ ଜଣ, ସବୁଠୁ ପ୍ରଥମେ ସମସ୍ତେ ଡେଫିନେଟଲି ସମସ୍ତେ ଯେଉଁମାନେ ବି ତା ଭିତରେ ସାମିଲ ଅଛନ୍ତି, ସମସ୍ତେ ଶ୍ରେୟର ପାତ୍ର। କିନ୍ତୁ ସବୁଠୁ ବଡ଼ କ୍ରେଡିଟ୍ ଯାଉଛି ସବୁଠୁ ପ୍ରଥମେ ଯେଉଁ ଦୁଇ ଜଣ ଯାଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି, ସବୁଠୁ ପ୍ରଥମେ ଯେଉଁମାନେ ଯାଇକି ସେ ଲୋକେସନରେ ପହଞ୍ଚିଥିଲେ, ସେ ଦୁଇ ଜଣଙ୍କୁ ନିଶ୍ଚୟ ନିଶ୍ଚୟ ବହୁତ ବହୁତ କ୍ରେଡିଟ୍ ଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ସମୀର ବକ୍ସ, ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, କିନ୍ତୁ ସବୁଠୁ ବଡ଼ କଥା କୁହାଯାଇପାରେ ଯେ ପିଲାମାନେ ନିଜର ମନୋବଳକୁ ଭାଙ୍ଗି ନଥିଲେ। 9 ଦିନ, ପ୍ରଥମ 9 ଦିନ ଯଦି ଦେଖିବା, ଯେତେବେଳେ କି ସେମାନଙ୍କ ପାଖରେ ଖାଦ୍ୟ ନଥିଲା, ମେଡିସିନ ନଥିଲା ଏବଂ କେହି ବି ତାଙ୍କ ପାଖରେ ପହଞ୍ଚି ନଥିଲେ, ତଥାପି ସେମାନଙ୍କର ଆଶା ଏବଂ ବିଶ୍ୱାସ ଥିଲା ଯେ ସେମାନେ ନିରାପଦରେ ବାହାରକୁ ଆସିପାରିବେ ଏବଂ କେହି ନା କେହି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ସେ ଜାଗାରେ ପହଞ୍ଚିବେ। ଇଏ ହେଉଛି ପିଲାମାନଙ୍କର ଏଇ ଯେଉଁ ମାନସିକତା, ଇଏ ଯେଉଁ ମନୋବଳ, ନିଶ୍ଚିତ ଭାବରେ ଇଏ ହେଉଛି ସାଧୁବାଦର କଥା। ସାଧୁବାଦ ସେମାନଙ୍କୁ, ଅନେକ ଅନେକ ସାଧୁବାଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।